ଘୂର୍ଣ୍ଣିଝଡ଼ ଫନିକୁ ଦୃଷ୍ଟିରେ ରଖି ପ୍ରସ୍ତୁତି ଆରମ୍ଭ କରିଛି ଅଗ୍ନିଶମ ବିଭାଗ। ବାତ୍ୟା ଆସୁଥିବାରୁ ଅଗ୍ନିଶମ ବିଭାଗର ସବୁ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ଏଥିସହିତ ଛୁଟିରେ ଥିବା କର୍ମଚାରୀଙ୍କୁ ତୁରନ୍ତ କାର୍ଯ୍ୟରେ ଯୋଗଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଅଗ୍ନିଶମ ଡିଜି ବିକେ ଶର୍ମା। ଆଜି ସନ୍ଧ୍ୟା ସୁଦ୍ଧା ଉପକୂଳ ଜିଲ୍ଲାରେ ପହଞ୍ଚିବେ 347 ଜଣ ଅତିରିକ୍ତ କର୍ମଚାରୀ। କଟକ, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ବାଲେଶ୍ୱର ଏବଂ ଭଦ୍ରକରେ ଏମାନେ ଯୋଗଦେବେ। କଟକରେ 60 ଏବଂ ଭୁବନେଶ୍ୱରରେ 30 କର୍ମଚାରୀଙ୍କୁ ସଂରକ୍ଷିତ ରଖାଯାଇଛି। ସବୁ ଜିଲ୍ଲା ମୁଖ୍ୟାଳୟରେ ବରିଷ୍ଠ ଅଧିକାରୀମାନେ କାର୍ଯ୍ୟର ଯାଞ୍ଚ କରିବେ ବୋଲି ସୂଚନା ଦେଇଛନ୍ତି ଅଗ୍ନିଶମ ମହାନିର୍ଦ୍ଦେଶକ ବିକେ ଶର୍ମା। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ନଭେଶ ମହାନ୍ତି, ଆମ କଟକ ପ୍ରତିନିଧି। ତାଙ୍କ ସହିତ ଅଛନ୍ତି ବରିଷ୍ଠ ପ୍ରଶାସନିକ ଅଧିକାରୀ ଅଛନ୍ତି, ଅଗ୍ନିଶମ ଅଧିକାରୀ ଅଛନ୍ତି। ଅଧିକ ଆଲୋଚନା ପାଇଁ ନଭେଶଙ୍କ ପାଖକୁ ସିଧାସଳଖ ଯିବା। ନଭେଶ, ଆପଣଙ୍କ ପାଖରେ ଅଛନ୍ତି ଅଗ୍ନିଶମ ଅଧିକାରୀ ଅଛନ୍ତି, ତ ତାଙ୍କଠାରୁ ଜାଣିବାକୁ ଚାହିଁବୁ, ବୁଝିବାକୁ ଚାହିଁବୁ, କାହିଁକିନା ଓଡ଼ିଶାବାସୀ ବାତ୍ୟା ଫନିକୁ ନେଇକି ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି। ତ ଅଗ୍ନିଶମ ବିଭାଗ ପକ୍ଷରୁ ବାତ୍ୟାର ମୁକାବିଲା କରିବାକୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ ସ୍ୱାଗତିକା, ଯଦି କହିବା ଅଗ୍ନିଶମ ବିଭାଗ ପକ୍ଷରୁ ବାତ୍ୟା ଫୋନିର ମୁକାବିଲା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। ତେବେ କିଭଳି ରହିଛି ଅଗ୍ନିଶମ ବିଭାଗର ପ୍ରସ୍ତୁତି ଏବଂ କ'ଣ ରଣନୀତି ରହିଛି, କେମିତି ଷ୍ଟ୍ରାଟେଜି ରହିଛି, କେମିତି ମୁକାବିଲା କରାଯିବ, ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ସୁକାନ୍ତ ସେଠୀ ଅଛନ୍ତି, ରାଜ୍ୟ ମୁଖ୍ୟ ଅଗ୍ନିଶମ ଅଧିକାରୀ। ପଚାରିଯିବା। ସାର୍, ଫୋନି ପାଇଁ କେତେ ପ୍ରସ୍ତୁତ ଅଛନ୍ତି ଆପଣ?
ଆମେ ବର୍ତ୍ତମାନ ଫୋନି ପାଇଁ ଡିଜି ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପ୍ରଥମ କଥା ହେଉଛି ଯେ ଆମର ଯେଉଁ କୋଷ୍ଟାଲ ଡିଷ୍ଟ୍ରିକ୍ଟ ଗୁଡ଼ିକ ଆଫେକ୍ଟ ହେବ ବୋଲି ଆମେ ଆଶା କରୁଛୁ, ସେ ଡିଷ୍ଟ୍ରିକ୍ଟର ଯେଉଁମାନେ ସୁପରଭାଇଜିଂ ଅଫିସର ଅଛନ୍ତି, ସେମାନେ ଇଚ୍ ଆଣ୍ଡ ଏଭ୍ରି ଫାୟାର ଷ୍ଟେସନକୁ ଯିବେ ଏବଂ ସେଠିକାର ମ୍ୟାନ୍ ପାୱାର ଏବଂ ସେଠିକାର ଇକ୍ୱିପମେଣ୍ଟ ଏବଂ ଫୁଏଲ୍ ପୋଜିସନ୍, ଭେହିକିଲ୍ ପୋଜିସନକୁ ସେମାନେ ଚେକ୍ କରିବେ ଏବଂ ସେଗୁଡ଼ିକ ଠିକ୍ କରିବେ, ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଆମେ ନର୍ଦର୍ନ ରେଞ୍ଜ ଯେଉଁଗୁଡ଼ାକ ଆଫେକ୍ଟେଡ୍, ଯେଉଁ ଆପଣ ନର୍ଦର୍ନ ରେଞ୍ଜର ଝାରସୁଗୁଡ଼ା, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, ସୋନପୁର, ଢେଙ୍କାନାଳ, ଅନୁଗୁଳ, କେଉଁଝର, ଏଗୁଡ଼ିକ ଆଫେକ୍ଟେଡ୍ ହେବାର ପସିବିଲିଟି ନାହିଁ। ତେଣୁ ସେଠୁ ଆମେ ଟୋଟାଲ 372 man power with 186 power boat ଏବଂ 150 ଟାୱାର ଲାଇଟ୍ ଆମେ ସେଠୁ ମୋବିଲାଇଜ୍ କରୁଛନ୍ତି ଏବଂ ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଆଜି ରାତି ସୁଦ୍ଧା ସବୁ ଫାୟାର ଷ୍ଟେସନ, ଆମର କୋଷ୍ଟାଲ ବେଲ୍ଟରେ ଯେତେ ଫାୟାର ଷ୍ଟେସନ ଅଛି, ପର୍ଟିକୁଲାରଲି ଆପଣଙ୍କର ପୁରୀ ଡିଷ୍ଟ୍ରିକ୍ଟ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ଭଦ୍ରକ, ଯେଉଁଠିକି ଆଫେକ୍ଟେଡ୍ ହେବାର ଅଛି, ସେଠି ଆମେ ଅଧିକା man power with power saw, tower light pre positioning କରୁଛୁ। ଏବଂ ପ୍ରତ୍ୟେକ ଡିଜି ମହୋଦୟଙ୍କ ନିର୍ଦ୍ଦେଶ ହେଇଛି ଯେ ଜଣେ ସିନିୟର ଅଫିସର ଗୋଟିଏ ଗୋଟିଏ ଡିଷ୍ଟ୍ରିକ୍ଟ ଚାର୍ଜ ରହିବେ। ଯଦି ଦରକାର ହେବ, ସେମାନେ ଯଦି ଆଉ ମୋର ମ୍ୟାନ୍ ପାୱାର ମୋବିଲାଇଜେସନ ହେବା ଦରକାର, ମୋର ଇକ୍ୱିପମେଣ୍ଟ ମୋବିଲାଇଜେସନ ହେବା ଦରକାର ବା ଯେଉଁଠିକି ଯିବା ଦରକାର, ସେମାନେ ତାକୁ ଦେଖିବେ, ସୁପରଭିଜନ କରିବେ। ବାକି ଚତୁର୍ଥ କଥା ହେଉଛି ଯେ ଆମେ ଆଶା କରୁଛୁ ପ୍ରବଳ ବର୍ଷା ହେବ। ବର୍ଷା ହେଲେ ଆପଣଙ୍କର ଅର୍ବାନ ଫ୍ଲଡିଂ ହେବାର ପସିବିଲିଟି ଅଛି। ତେଣୁ ସେଥିପାଇଁ ଆମେ ପ୍ରି ପୋଜିସନିଂ କରୁଛୁ ପମ୍ପ, ପର୍ଟିକୁଲାରଲି ପୁରୀ ଡିଷ୍ଟ୍ରିକ୍ଟ ଯେଉଁଠିକରେ, ପର୍ଟିକୁଲାରଲି ପୁରୀ ଟାଉନ, କଟକ ଟାଉନ ଏବଂ ଭୁବନେଶ୍ୱର ଟାଉନରେ, ଆମେ ଭୁବନେଶ୍ୱର ସିଟିରେ ଆମେ ପମ୍ପ ରଖିଛୁ ରେଡି କରିକିରି ଏବଂ ସେଠି ଯଦି ଅର୍ବାନ ଫ୍ଲଡିଂ ହୁଏ, ତାହେଲେ ଇମିଡିଏଟଲି ଆପଣମାନଙ୍କର ଆମେ ପମ୍ପ ଦ୍ୱାରା ପାଣି ବାହାର କରିବୁ। ଆପଣଙ୍କର ଯେଉଁ ବର୍ତ୍ତମାନ ସାଇକ୍ଲୋନ୍, ସୁପର ସାଇକ୍ଲୋନ୍ ଆସୁଛି ଏବଂ ଆଶା କରୁଛି ଯେ ବହୁତ ଗୁଡ଼ିଏ ଗଛ ରହିବ, ଅପରୁଟିଂ ହେବ, ଗଛ ଅପରୁଟିଂ ହେବ, ବିଏସ୍ଏନ୍ଏଲ୍ ଟାୱାର, ଆପଣ ଟେଲିଫୋନ୍ ଟାୱାର ଭାଙ୍ଗିବାର ପସିବିଲିଟି ଅଛି, ଇଲେକ୍ଟ୍ରିକ୍ ଟାୱାର ଭାଙ୍ଗିବାର ପସିବିଲିଟି ଅଛି ଏବଂ ସେ ଗଛକୁ କାଟିକିରି ଆପଣଙ୍କ ରୋଡ କ୍ଲିୟର କରିବା ପାଇଁ ଏବଂ ଆପଣଙ୍କର ଯେଉଁ ଟେଲିଫୋନ୍ ଟାୱାର ବା ଇଲେକ୍ଟ୍ରିକ୍ ଟାୱାର ଯେଉଁଠି, ଇଲେକ୍ଟ୍ରିକ୍ ପୋଲ୍ ଯେଉଁଠି ଭାଙ୍ଗିବ, ଆପଣଙ୍କ ରାସ୍ତା ଅବରୋଧ କରିବ, ସେଗୁଡ଼ିକ କାଟିକିରି ତୁରନ୍ତ ଆପଣଙ୍କ ରାସ୍ତା ସଫା କରିବା ପାଇଁ ସମସ୍ତ ଆପଣଙ୍କର ଯେଉଁ ଫାୟାର ଷ୍ଟେସନ ଅଛି, ପ୍ଲସ୍ ଆମେ ଯେଉଁ 372 ମ୍ୟାନ୍ ପାୱାର ଆମେ ମୋବିଲାଇଜେସନ କରୁଛୁ, ସେମାନେ ପ୍ରି ପୋଜିସନିଂ କରିକି ନେବେ ଏବଂ ତୁରନ୍ତ କାର୍ଯ୍ୟ ଆରମ୍ଭ କରିବେ।
ସାର୍, ଆମେ ଦେଖୁଛେ ପ୍ରି ସାଇକ୍ଲୋନ୍ ଏବଂ ପୋଷ୍ଟ ସାଇକ୍ଲୋନ୍ ଦୁଇଟି ବିଭାଗ ରହିଛି ବା ଦୁଇଟି ଦିଗ ରହିଛି। କେମିତି ସାଇକ୍ଲୋନ୍ ପୂର୍ବରୁ ଆପଣଙ୍କ ଫୋର୍ସ ମୋବିଲାଇଜ ହେବ ଏବଂ କ'ଣ କାମ ରହିବ ଏବଂ ସାଇକ୍ଲୋନ୍ ପରେ କ'ଣ କ'ଣ ସମ୍ଭାବ୍ୟ ଡ୍ୟାମେଜ ହେବାର ଅଛି ଏବଂ ତାକୁ ଦେଖି ଆପଣ ପ୍ରସ୍ତୁତ ଅଛନ୍ତି?
ଦେଖନ୍ତୁ, ଆପଣ ପ୍ରି ସାଇକ୍ଲୋନରେ ଆପଣଙ୍କର ଆମେ ଆଶା କରୁଛୁ ଆପଣଙ୍କର ପବନର ମାତ୍ରା 50ରୁ ଆସ୍ତେ ଆସ୍ତେ ବଢ଼ିବ। ତେଣୁ 50 କିଲୋମିଟର ଯେହେତୁ ଆସ୍ତେ ଆସ୍ତେ ବଢ଼ିବ, ତେଣୁ there is a possibility of roof uprooting of the trees। ତେଣୁ ଟ୍ରି ଅପରୁଟିଂ ହେବ, ଆପଣଙ୍କର ଟାୱାର ଅପରୁଟିଂ ହେବ, ଚାଳ ଘର ଉଡ଼ିଯିବାର ଅଛି, କାନ୍ଥ ପଡ଼ିଯିବାର ଅଛି। ସେଥିପାଇଁ ଆମ ଲୋକ ପ୍ରସ୍ତୁତ ଅଛନ୍ତି ଆମର ଇକ୍ୱିପମେଣ୍ଟ ସହିତ, କାରଣ ଆମେ ଆସନ୍ତା କାଲିଠାରୁ 1 ତାରିଖ ଦିନ ସକାଳୁ ଆମ ଲୋକ ପୁରା କମ୍ପ୍ଲିଟଲି ପ୍ରସ୍ତୁତ ହେଇକି ରହିବେ with man, equipment and fuel with vehicles। ବାକି ରହିଲା ଆପଣଙ୍କର ପୋଷ୍ଟ ସାଇକ୍ଲୋନ ଏବଂ ପ୍ରି ସାଇକ୍ଲୋନ ବି ବର୍ଷା ହେବାର ପସିବିଲିଟି ଅଛି। ଯଦି ବର୍ଷା ହୁଏ ଏବଂ ଆପଣମାନଙ୍କର ଯଦି ୱାଟର ଲଗିଂ ହେବ, ବନ୍ୟାର ତ ଆଶଙ୍କା ଏତେ ବିଶେଷ ନାହିଁ, କିନ୍ତୁ ଯଦି ଇଏ ହେବ, ଅର୍ବାନ ଫ୍ଲଡିଂ ହେବ, ତାହେଲେ ଆମର ଇମିଡିଏଟଲି ପମ୍ପ ଲାଗିକିରି ପାଣି ନିଷ୍କାସନ କରିବେ।
ପୋଷ୍ଟରେ ଆପଣଙ୍କର ପୋଷ୍ଟ ଯେତେବେଳେ ଲ୍ୟାଣ୍ଡଫଲ୍ ହେଇଯିବ, ଲ୍ୟାଣ୍ଡଫଲ୍ ହେଲା ପରେ ଆପଣଙ୍କର ପବନର ମାତ୍ରା ବଢ଼ିପାରେ। ତେଣୁ ଅଧିକା ଗଛ ଅପରୁଟିଂ ହେଇପାରେ, ଆପଣଙ୍କର ଟାୱାର ଭାଙ୍ଗି ଯାଇପାରେ, ଗଛ ଘର ଭାଙ୍ଗିବାର ବି ପସିବିଲିଟି ଅଛି। ତାକୁ ନଜର ରଖିକରି ଆମେ ଆମର କର୍ମଚାରୀମାନଙ୍କୁ ପ୍ରସ୍ତୁତ ରଖିଛୁ ଏବଂ ସେମାନେ ତୁରନ୍ତ ଗଛ କାଟିକରି ଆପଣଙ୍କର କିଛି ନହେଲେ ରୋଡ ଆଗ କ୍ଲିୟର କରିଦେଲେ ଯେମିତି ରିଲିଫ ମେଟେରିଆଲ୍ସ ପରିଯିବ ଏବଂ ଯଦି କିଏ ଆମ୍ବୁଲାନ୍ସ ପେସେଣ୍ଟ ଆସିବାର ଅଛି ବା ଇଏ ଅଛି, ସେଇଟା ଯେମିତି ଆପଣଙ୍କର ଗମନାଗମନଟା ଯେମିତି ତୁରନ୍ତ ରେଷ୍ଟୋର କରିବ।
ସାର୍, ଯଦି ଲୋକମାନଙ୍କୁ ପରାମର୍ଶ କଥା କହିବା, ଅଗ୍ନିଶମ ବିଭାଗ ପକ୍ଷରୁ କଣ ପରାମର୍ଶ ଦିଆଯିବ ଯାହାଫଳରେ କି ଲୋକମାନଙ୍କର ଧନଜୀବନ ରକ୍ଷା ପାଇପାରିବ, ସେମାନେ ପୂର୍ବରୁ ସତର୍କ ହୋଇପାରିବେ?
ଦେଖନ୍ତୁ, ଲୋକମାନଙ୍କୁ ତ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ମାନେ ଯେତେ ଆଗରୁ ଓଡ଼ିଶା ସରକାର ଆମର ଇଏ କରିଛନ୍ତି, ମ୍ୟାନେଜମେଣ୍ଟ କରିଛନ୍ତି, ଆପଣଙ୍କର ଅତି ସୁନ୍ଦର ଭାବରେ କରିଛନ୍ତି ଏବଂ ପ୍ରତ୍ୟେକ ଲୋକଙ୍କୁ ଆମେ ରିକ୍ୱେଷ୍ଟ କରିବୁ ଯେ ସେମାନେ ସାଇକ୍ଲୋନ ସେଲ୍ଟରକୁ ପଳାନ୍ତୁ, ମାନେ ସେଫ୍ ଜାଗାକୁ ଯାଆନ୍ତୁ। ସେମାନେ କୌଣସି ପ୍ରକାର ରିସ୍କ ନିଅନ୍ତୁ ନାହିଁ। ସେମାନେ ଇମିଡିଏଟଲି ସେଫ୍ ଜାଗାକୁ ଯାଆନ୍ତୁ ଏବଂ ସଫିସିଏଣ୍ଟ ଖାଦ୍ୟ ସେମାନେ ଏବେଠୁ ରଖିବା ଦରକାର, ଯାହା ମାନେ ଚୁଡ଼ା ବା ଯାହା ମିନିମମ୍ ଜିନିଷ ଯୋଉଟା ରଖିବା ଦରକାର ଏବଂ ରେଡିଓଟେ ପାଖରେ ରଖନ୍ତୁ, କାରଣ ଲାଇନ୍ କଟିଯିବାର ପସିବିଲିଟି ଅଛି। ରେଡିଓଟେ ପାଖରେ ରଖନ୍ତୁ, ଅନ୍ତତଃ ରେଗୁଲାର ବୁଲେଟିନ୍ ଯାହା।
ଗୋଟେ ବଡ଼ ସମସ୍ୟା ଉପୁଜିପାରେ, ଯେହେତୁ ସମୁଦ୍ର ଭିତରେ ଫୋନି ଆସୁଛି। ତେଣୁ କେନ୍ଦ୍ରାପଡ଼ା, ଜଗତସିଂହପୁର ଇତ୍ୟାଦି ଅଞ୍ଚଳ ଯୋଉଠି ସମୁଦ୍ର ଗ୍ରାସ କରିବାର ଆଶଙ୍କା ମଧ୍ୟ ସୃଷ୍ଟି ହୋଇଛି, ସେଭଳିଆ କ୍ଷେତ୍ରରେ ଆପଣଙ୍କ କର୍ମଚାରୀ ଏବଂ ଆପଣ କେତେ ପ୍ରସ୍ତୁତ ଅଛନ୍ତି ଯଦି ସମୁଦ୍ର ମାଡ଼ି ଆସିଲା ତାର ମୁକାବିଲା କରିବା ପାଇଁ ଏବଂ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ?
ଦେଖନ୍ତୁ, ଆପଣଙ୍କର ସମୁଦ୍ର ମାଡ଼ି ଆସିବ ମାନେ କ'ଣ, ୱେଭ୍ ଲେନ୍ଥ ଆପଣଙ୍କର ବଢ଼ିପାରେ ଏବଂ ଆପଣଙ୍କର ଯୋଉ ଇଏ ଇନହାବିଟେଡ୍ ଏରିଆ ତା ଭିତରକୁ ପାଣି ପଶିପାରେ। ତେଣୁ ସେଥିପାଇଁ ଆମେ ହେଲେ ଆପଣଙ୍କର ଯୋଉଗୁଡ଼ାକ ହାବିଟେସନ ଏରିଆ ସେଠି ଯଦି ତାହେଲେ ଫ୍ଲଡ୍ ହବ। ଆପଣଙ୍କର ଫ୍ଲଡ୍ ହେଲେ ଆପଣଙ୍କୁ ଲୋକଙ୍କୁ ଇମିଡିଏଟଲି ଏଭାକୁଏଟ୍ କରିବାକୁ ପଡ଼ିବ, କାରଣ ଲୋକ ବହୁତ ମେରୁନ୍ ହେଇଯିବେ ସେ ଏରିଆ ଗୁଡ଼ାକରେ, ଯୋଉଟାକର ଲୋ ଲାଇନ୍ ଏରିଆ, ସେଠି ମେରୁନ୍ ହେବେ। ତେଣୁ ଇମିଡିଏଟଲି ତାଙ୍କୁ ଏଭାକୁଏସନ କରିବାକୁ ପଡ଼ିବ। ସେଥିପାଇଁ ଆମ ପାଖରେ ପାୱାର ବୋଟ୍ ଅଛି ଏବଂ ଇମିଡିଏଟଲି ଆମ ଲୋକ ଯାଇକି ତାଙ୍କୁ ଏଭାକୁଏଟ୍ କରିବେ।
ଧନ୍ୟବାଦ। ଶୁଣୁଥିଲେ ସ୍ୱାଗତିକା, ସବିଶେଷ ସୂଚନା ଦେଉଥିଲେ ସିଏଫ୍ଓ ସୁକାନ୍ତ ସେଠୀ ଏବଂ ତାଙ୍କର ଯାହା କହିବା ମୁତାବକ ହେଲା ସମ୍ପୂର୍ଣ୍ଣ ପ୍ରସ୍ତୁତି ସରିଯାଇଛି। କିନ୍ତୁ ଯେହେତୁ ବର୍ତ୍ତମାନ ଅନୁମାନ କରାଯାଉଛି କେନ୍ଦ୍ରାପଡ଼ା ଏବଂ ଏହାର ଆଖପାଖ ଅଞ୍ଚଳ ପ୍ରଭାବିତ ହେବାର ଅଛି, ତେଣୁ ନିହାତି ଭାବେ କେନ୍ଦ୍ରାପଡ଼ାର ଯେଉଁ ଅଞ୍ଚଳ ସମୁଦ୍ର ତଟବର୍ତ୍ତୀ ଅଞ୍ଚଳରେ ଅଛି, ସେଗୁଡ଼ିକ ଲୋକମାନଙ୍କ ପାଇଁ ନିହାତି ଭାବେ ଚିନ୍ତା ବଢ଼ିଯାଇଥିବ। କିନ୍ତୁ ଯାହା ରାଜ୍ୟ ସରକାରଙ୍କ ପ୍ରସ୍ତୁତି ଅଛି ଏବଂ ଯାହା ଅଗ୍ନିଶମ ବିଭାଗର ଅଧିକାରୀ ସୂଚନା ଦେଲେ ଯେ ଫୋନିର ମୁକାବିଲା ପାଇଁ ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ପ୍ରସ୍ତୁତି ଶେଷ କରିସାରିଛି ଏବଂ ଯଦି ଯାହା ବର୍ତ୍ତମାନ ଅପଡେଟ୍ ଅଛି, ପାଖାପାଖି 2300 ଫାୟାରମ୍ୟାନ୍ ବର୍ତ୍ତମାନ ମୋବିଲାଇଜ ହେବେ ଆଜି ସନ୍ଧ୍ୟା ସୁଦ୍ଧା ବିଭିନ୍ନ ଡିଷ୍ଟ୍ରିକ୍ଟରେ। ସ୍ୱାଗତିକା।
ଭାବରେ 2300 ଅଗ୍ନିଶମ କର୍ମଚାରୀ ବିଭିନ୍ନ ଜିଲ୍ଲାରେ ନିୟୋଜିତ ହେବେ ଏବଂ ପୁରାପୁରି ପ୍ରସ୍ତୁତି ଶେଷ ହୋଇଛି ଏବଂ ସମସ୍ତ ପଦକ୍ଷେପ ନିଆଯାଇଛି ଅଗ୍ନିଶମ ବିଭାଗ ପକ୍ଷରୁ, ଯେମିତି ବରିଷ୍ଠ ଅଗ୍ନିଶମ ଅଧିକାରୀ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ।